ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ୟା ହୋ ମଣ୍ଡେ, ରୋଜ ଖାओ ଅଣ୍ଡେ। କିନ୍ତୁ ଆଜି ଅଣ୍ଡା ଖାଇ ହେବନି। କାହିଁକି ତ ଆଜି ନ ସଣ୍ଡେ, କିନ୍ତୁ ନନଭେଜ୍ ଦିନ, କିନ୍ତୁ ଆଜି ମାନେ ଆଇଁଷ ଆମ ଘରେ ପଶିବନି। କାହିଁକିନା ଆଜି ହେଲା ମୋ ମାନେ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ସେଥିପାଇଁ ଆଜି ହେବ ପିଓର ଭେଜ୍, ଘରେ ପୁରା ବିନା ପିଆଜ ରସୁଣରେ ଯାହା ବି ରୋଷେଇ ହେବ, ବିନା ପିଆଜ ରସୁଣରେ। ତ ଗାଁରେ ତ ଶ୍ରାଦ୍ଧ ବି ପଡ଼ୁଥିବ, ଯେହେତୁ ଆମେ ତ ଭୁବନେଶ୍ୱରରେ ଅଛୁ, ଆଉ ତ ଏଇ ଗୋଟେ ମାନେ ଶ୍ରାଦ୍ଧ ପାଇଁ ଗୋଟେ ଦିନ ପାଇଁ ଯାଇ ହେବନି। ତ ସେଥିପାଇଁ ଆମେ ଏଇଠି ଜଷ୍ଟ ଏମିତି ବିନା ପିଆଜ ରସୁଣ ପୁରା ସାଧାରେ ଖାଇକି ଖାଦ୍ୟ ଖାଇବୁ। ସେପଟେ ତ ସାଧା ଶ୍ରାଦ୍ଧ ଅଲରେଡ଼ି ବୋଧେ ପଡ଼ୁଥିବ, ଆଇଦର ମାନେ ପଡ଼ି ସାରିବଣି, କାହିଁକିନା ଅଲରେଡ଼ି ବାଜିଗଲାଣି ଏଇନା 8ଟା। ମୁଁ ଗାଧୋଇ ସାରିଛି। ଯେହେତୁ ପାଗଟା ଟିକେ ମେଘୁଆ ମେଘୁଆ ପାଗ ହେଇଛି, ତ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ମୋତେ ବି ଜଷ୍ଟ ଥଣ୍ଡାଟା ଟିକେ ଛାଡ଼ି ଆସୁଛି, ସେଥିପାଇଁ ଟିକେ ଶୀତ ଲାଗୁଛି। ମୁଁ ଜ୍ୟାକେଟ୍ ପିନ୍ଧି ନେଇଛି। ତ ତିତଲିର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, ସେ ଶୋଇଛି। ତ ତାକୁ ଉଠେଇବା, ତାର ନିତ୍ୟକର୍ମ ସାରିଲା ପରେ ମୋତେ ରୋଷେଇ କରିବାର ଅଛି ପୁରା ଭେଜ୍ ଆଇଟମ୍। ତ ନନଭେଜ୍ ହେଲେ ଗୋଟେ ଆଇଟମ୍ରେ ହଁ ହେଇଯିବ, କିନ୍ତୁ ଭେଜ୍ ହେଲେ ଦୁଇ ତିନିଟା ଆଇଟମ୍ କରିବାକୁ ପଡ଼ିବ। କିଛି ନାହିଁ, ନର୍ମାଲ୍ ଭାତ ଭାବୁଛି, ଭାତ, ଡାଲମା, ଦହି ବାଇଗଣ, ଆଉ ଘରେ କଦଳୀ ଅଛି, କଞ୍ଚା କଦଳୀ, ତ ତାକୁ ଭଜା ବନେଇ ନେବା। ତ ଏମିତି ବହୁତ ଦିନ ହେଲାଣି ମୁଁ କୌଣସି ରେସିପି ଆପଣମାନଙ୍କୁ ସେୟାର କରିନି। ତ ମୁଁ ଆଜି ଭାବୁଛି ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ବିନା ପିଆଜ ରସୁଣର କିଛି ରେସିପି ସେୟାର କରିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ଏଇଠି ମୁଁ ଡାଲମା ବସେଇ ଦେଇଛି। ଆଜି ଯେହେତୁ ଆମ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଆଜି ଆମର ପୁରା ବିନା ପିଆଜ ରସୁଣରେ ରନ୍ଧା ହେବ। ଏଇଠି ଡାଲମା, ସେମିତି ତ ପ୍ରେସରରେ ଡାଲମା ବସେ, କିନ୍ତୁ ଦିନେ ଦିନେ ଆପଣମାନେ ବି ଟ୍ରାଏ କରନ୍ତୁ ଡିସ୍କ ଆଇଦର କଡ଼େଇରେ ଡାଲମା ମାନେ ସିଝିବା ପାଇଁ। ଡାଲମା କଡ଼େଇ ଆଉ ଡିସ୍କରେ ଟାଇମ୍ ଲାଗେ ଅଧିକା ପ୍ରେସର ଠାରୁ, କିନ୍ତୁ ଟେଷ୍ଟ ଭଲ ଆସେ ଡିସ୍କ ଆଉ ମାନେ ପ୍ରେସର କୁକର୍ ଅପେକ୍ଷା। ପ୍ରେସର କୁକର୍ରେ ଟିକେ ମାନେ ସିଝିଯାଏ, ଜଲ୍ଦି ସିଝିଯାଏ, କିନ୍ତୁ ତାଠାରୁ କଡ଼େଇ କିମ୍ବା ଡିସ୍କରେ ଯେଉଁ ରନ୍ଧା ହୁଏ, ତ ତା'ର ଟେଷ୍ଟ ଅଲଗା ଥାଏ। ତ ଏପଟେ ଦହି ବାଇଗଣ ପାଇଁ ମୁଁ ବାଇଗଣ ଫ୍ରାଏ କରୁଛି। ଫ୍ରେଣ୍ଡ, ସେଠି ବାଇଗଣ ଭଜା ସରିଯାଇଛି। ତ ଏବେ ଆମେ ଦହିରେ ଛୁଙ୍କ ଦେବା ଦହି ବାଇଗଣ ପାଇଁ। ତ ତେଲ ଅଳ୍ପ ଅଛି, ଆଉ ଜଷ୍ଟ ଅଳ୍ପ ଟିକେ ନେବା। ତାପରେ ତେଲ ଗରମ ହେଇକି ଅଛି। ତାପରେ ତେଲରେ ପକାଇଦେବା କିଛି ପାଞ୍ଚ ଫୁଟଣ, କିଛି ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଫାଇନାଲି। ତାପରେ ପକାଇବା ଅଦା ଆଉ କଞ୍ଚା ଲଙ୍କା ଛେଚା। ତ ଏଇଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଏପଟେ ଦହି ଏଇଠି ମୁଁ ରଖିଦେଇଛି। ଦହି ବାଇଗଣ ଟିକେ ବହଳା ରଖନ୍ତୁ। ତାପରେ ଏଥିରେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ହାଲକା ଟିକେ ଚିନି। ଏପଟେ ଆମର ଏଇଟା ଭାଜି ହେଇଗଲାଣି।
ଢାଳିଦେବା। ତାପରେ ଦେଖନ୍ତୁ, ହେଇଛି ସ୍ପେଶାଲ ଦହି ବାଇଗଣ। ତ କେବେ ଦହିକୁ କଡ଼େଇରେ ଢାଳନ୍ତୁନି, ସବୁବେଳେ କଡ଼େଇର ମାନେ ଛୁଙ୍କକୁ ଦହିରେ ଢାଳନ୍ତୁ, ନହେଲେ ଦହି ପୁରା ଫାଟିଯିବ। ତ ବାକି ରହିଲା ଆମର ବାଇଗଣ ପକାଇବା ପାଳି। ଦହି ବାଇଗଣଟା ପୁରା ରେଡ଼ି। ତ ସ୍ପେଶାଲ ଦହି ବାଇଗଣ ରେଡ଼ି ହେଇଗଲା ଆମର। ଚାଲନ୍ତୁ, ଏଥର ଡାଲମା ଫୁଟେଇବା। ତ ଫ୍ରେଣ୍ଡସ୍, ଏଠି ଡାଲମା ବି ପୁରା ସିଝିକି ରେଡ଼ି। ମୁଁ ଏଥିରେ ଗୋଟେ ଟମାଟୋ, ପୁରା ଗୋଟା ଟମାଟୋ ଏଇଠି ସିଝେଇ ଦେଇଥିଲି। ତ ଏବେ ଟମାଟୋ ଯେଉଁ ସରି, ତ ଏବେ ଆମେ ଡାଲମାକୁ ବି ଛୁଙ୍କ ଦେଇଦେବା। ଡାଲମାରେ ମୁଁ ମୁଗ ଆଉ ହରଡ଼ ମିକ୍ସ କରିକି ଡାଲମା କରିଛି। ମୋତେ ଟିକେ ମୁଗ ଆଉ ହରଡ଼ ମିକ୍ସ ଡାଲମା ଭଲ ଲାଗେ। ତ ଆମେ ଏଥିରେ ଛୁଙ୍କ ଦେଇଦେବା, ତେଲ ଦେଇଦେବା। ତ ତେଲ ଗରମ ହେଲା ପରେ ଟିକେ ପାଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା, ତ ତାପରେ ଅଦା କଞ୍ଚା ଲଙ୍କାର ଛେଚା। ତାକୁ ଭଲରେ ଭାଜି ନେବା। ତ ଟିକେ ଭାଜି ହେଲା ପରେ ଆମେ ଯେଉଁ ଏଥିରେ ପକାଇଥିଲେ ଟମାଟରଟା, ସେଟା ସିଝି ଯାଇଛି ପୁରା। ତାକୁ ଆଣିକି ଛାଡ଼ିଦେବା। ତ ବଏଲ୍ ହେଇଯାଇଛି ଟମାଟରଟା, ତ ବହୁତ ଜଲ୍ଦି ଫିଟିଯିବ। ଦେଖନ୍ତୁ, ପୁରା ମିଶିଗଲା। ତ ଯଦି ଆପଣମାନଙ୍କ ପାଖରେ ଡାଲମା ପାଉଡ଼ର ବି ଅଛି, ତ ପକାନ୍ତୁ ଏଥିରେ। ଏଇ ଜଷ୍ଟ ଏଇଥିରେ ପକାଇଦେବେ, ମାନେ ଟିକେ ତେଲରେ ଟିକେ ଭଲରେ ଭାଜି ହେଲା ପରେ। ତ ମୋ ପାଖରେ ଡାଲମା ପାଉଡ଼ର ନାହିଁ, ସରିଯାଇଛି। ତ ମୁଁ କିଛି ଅଲଗା ଜିନିଷ ପକାଇବି, ସେଇଟା ହେଲା କରି ପାଉଡ଼ର। ତ ଫ୍ରେଣ୍ଡସ୍, ମୁଁ କରି ପାଉଡ଼ର ପକାଇଲା ପରେ ଡାଲମାରେ ଯେଉଁ ଛୁଙ୍କ ଦେଇ ଦେଇଛି। ଯେହେତୁ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମୋତେ କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ସେଇଟା ସୁଟ୍ କରିପାରିଲିନି। ବାକି ଲାଷ୍ଟରେ ଆମେ ପକାଇବା। ଏଇଠି ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଦେଇଛି। ତ ଫାଇନାଲି ଏଇଟା ହେଲା ତା'ର ଲାଷ୍ଟ ପ୍ରୋସେସ୍। ଟିକେ ଉପରେ ହାଲକା ଜିରା ଲଙ୍କା। ତ ଏଠି ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇକି ଟିକେ ଭଲରେ ତାକୁ ଘାଣ୍ଟି ଦେବେ। ବାସ୍, ତାପରେ ଗ୍ୟାସ୍ ବନ୍ଦ କରିଦେବେ। ରେଡ଼ି ହେଇଗଲା ଆପଣଙ୍କର ଡାଲମା। ତ ଏଇଟା ପୁରା ପିଓର ସାଧାରେ ଡାଲମା, ଭେଜ୍ ଡାଲମା। ଆଶା କରୁଛି ଆଜିର ଦୁଇଟା ଯାକ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ।
ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବାଏ ବାଏ।